ଭୁଲ ତ ଏଠି ସମସ୍ତେ କରିଥାନ୍ତି, ମଣିଷ ମାତ୍ରେ ହିଁ ଭୁଲ। ହେଲେ ଭୁଲକୁ ସ୍ୱୀକାର କରୁଥିବା ମଣିଷ ହିଁ ପ୍ରକୃତରେ ବଡ଼ ହୋଇଥାଏ। ନିଜର ଭୁଲଟାକୁ ସବୁବେଳେ ସ୍ୱୀକାର କରିବା ଶିଖ। ଆଉ ଯେଉଁମାନେ ଭୁଲକୁ ନ ସୁଧାରି ବାର ବାର ସେଇ ଗୋଟେ ଭୁଲକୁ କରିଥାନ୍ତି, ସେମାନେ ମାୟାର ଜାଲରେ ଛନ୍ଦି ହୋଇଯାଇଥାନ୍ତି। ତାଙ୍କୁ ଭୁଲ କ'ଣ ଠିକ୍ କେଉଁଟା କିଛି ବି ଜଣାପଡ଼ିନଥାଏ। ଆଉ ଯେତେବେଳେ ସେମାନେ ତାଙ୍କ ଭୁଲକୁ ବୁଝିପାରନ୍ତି, ସେତେବେଳକୁ ବହୁତ ଡେରି ହେଇଯାଇଥାଏ। ସେତେବେଳେ ସେମାନଙ୍କୁ ପସ୍ତେଇବା ଛଡ଼ା ଆଉ କୌଣସି ବାଟ ନଥାଏ। ତେଣୁ ତୁମେମାନେ ଭୁଲ କରିବା ଆଗରୁ ଥରଟେ ଭାବ। ଆଉ ଯଦି ତୁମ ଦ୍ୱାରା କିଛି ଭୁଲ ହେଇଯାଇଛି, ତାହେଲେ ତାକୁ ସୁଧାରିବା ଲାଗି ଚେଷ୍ଟା କର। ଆଉ ମୋର କିଛି ପିଲାମାନଙ୍କୁ ମୁଁ ଏହା କହୁଛି କି ସବୁବେଳେ ସରଳ ହୁଅ, ନିରୀହ ହୁଅ, ହେଲେ ଏତେ ବି ସରଳ ହୁଅନି ଯେ ତୁମ ସରଳତାର କିଏ ଫାଇଦା ଉଠେଇବ। ତୁମ ସରଳତାର ସୁଯୋଗ ନେଇ ତୁମକୁ ଧୋକା ଦେଉଥିବ, ହେଲେ ତୁମର ତା ଉପରେ ପୂର୍ଣ୍ଣ ବିଶ୍ୱାସ ଥିବ। ଏମିତି ମଣିଷଠାରୁ ଯେତେ ଶୀଘ୍ର ହେବ ଦୂରେଇ ଯିବ, ସେତେ ତୁମ ପାଇଁ ଭଲ। ମଣିଷ ଚିହ୍ନିବାକୁ ଚେଷ୍ଟା କର, କିଏ ତୁମକୁ କେମିତି ଭାବରେ ବ୍ୟବହାର କରୁଛନ୍ତି ତାହା ଜାଣିବାକୁ ଚେଷ୍ଟା କର। ଦୁନିଆରେ କିଛି ଏମିତି ବି ମଣିଷ ଅଛନ୍ତି ଯିଏ ସବୁବେଳେ ନିଜ ସ୍ୱାର୍ଥ କଥା ଚିନ୍ତା କରିଥାନ୍ତି, କେବେ ବି ଅନ୍ୟର ଦୁଃଖ କଷ୍ଟ ଏସବୁକୁ ଟିକେ ବି ବୁଝିନଥାନ୍ତି। ତ ସେମିତି ସ୍ୱାର୍ଥପର ମଣିଷଙ୍କ ଠାରୁ ଆମେ କିଛି ଆଶା କରିବାଟା ଆମର ବୋକାମି ହୋଇଥାଏ, ଆଉ ତାଙ୍କଠାରେ ବିଶ୍ୱାସ ରଖିବା ବି ଭୁଲ ହୋଇଥାଏ। ଯଦି ଅନ୍ଧ ଭାବେ ଆମେ କାହାକୁ ବିଶ୍ୱାସ କରିବାକୁ ହୁଏ, ତାହେଲେ କେବଳ ଈଶ୍ୱରଙ୍କୁ ବିଶ୍ୱାସ କର, କାରଣ ସେ ହିଁ ଜଣେ ଯିଏ ଆମ ବିଶ୍ୱାସକୁ କେବେ ବି ଭାଙ୍ଗି ନଥାନ୍ତି। ଆମେ ତା ଉପରେ ପୂର୍ଣ୍ଣ ବିଶ୍ୱାସ କରିଥିଲେ ସେ ଆମକୁ ପୂର୍ଣ୍ଣ ସହାୟତା କରିଥାଏ। ତେଣୁ ତାଙ୍କ ଉପରେ ବିଶ୍ୱାସ ରଖ। ତୁମର ଯାହା ବି ଅସୁବିଧା ହେଇଛି, ସବୁ ଅସୁବିଧାର ସମାଧାନ ସେ ଈଶ୍ୱର ହିଁ କରିବେ। ଧୈର୍ଯ୍ୟ ଧର ଆଉ ବିଶ୍ୱାସ ରଖ, ଖୁସିରେ ରୁହ।